ପାକିସ୍ତାନ ସୀମା ପାରରୁ ରଚାଉଥିଲା ବଡ଼ ଷଡ଼ଯନ୍ତ୍ର। ଭାରତର ନେତା, ଆଇଏଏସ୍ ଓ ବଡ଼ ଅଧିକାରୀ ରହିଛନ୍ତି ଜୈଶ ଏ ମହମ୍ମଦର ହିଟ୍ ଲିଷ୍ଟରେ। ଶୁଭେନ୍ଦୁ ଅଧିକାରୀଙ୍କୁ ଟାର୍ଗେଟ କରିବାକୁ ଚାହୁଁଥିଲା କି ପାକିସ୍ତାନ? କେମିତି ପଶ୍ଚିମବଙ୍ଗର ସ୍ପେଶାଲ ଟାସ୍କ ଫୋର୍ସ ହାତରେ ଧରାପଡ଼ିଲା ଜୈଶ ଏ ମହମ୍ମଦର ହାମିମ ମଣ୍ଡଲ ଓ କାହିଁକି ଗିରଫ ହେଲା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଅର୍ପିତା ସରକାର? ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ଗୋଇନ୍ଦା ସୂତ୍ର ଏବଂ ପଶ୍ଚିମବଙ୍ଗ ପୋଲିସର ସ୍ପେଶାଲ ଟାସ୍କ ଫୋର୍ସର ତଦନ୍ତରୁ ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିବା ପରେ ସମଗ୍ର ରାଜ୍ୟରେ ଭୂକମ୍ପ ସୃଷ୍ଟି ହୋଇଛି। ପଶ୍ଚିମବଙ୍ଗର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କୁ ହତ୍ୟା ପାଇଁ ସୀମାପାର ଆତଙ୍କବାଦୀ ସଂଗଠନ କରୁଥିଲେ ବଡ଼ ଷଡ଼ଯନ୍ତ୍ର। ସୂଚନା ଅନୁସାରେ, ଶୁଭେନ୍ଦୁ ଅଧିକାରୀଙ୍କ ସୁରକ୍ଷା ବ୍ୟବସ୍ଥାକୁ ତୁରନ୍ତ କଡ଼ାକଡ଼ି କରାଯାଇଛି। ସାଧାରଣତଃ ସେ ଜନସାଧାରଣଙ୍କୁ ଭେଟିବା ସମୟରେ ଅନେକ ସମୟରେ ସାଧାରଣ ଗାଡ଼ି ବ୍ୟବହାର କରୁଥିଲେ। କିନ୍ତୁ ଆତଙ୍କବାଦୀଙ୍କ ଗୁପ୍ତଚର ନେଟୱାର୍କ ପର୍ଦ୍ଦାଫାଶ ହେବା ପରେ ଗୋଇନ୍ଦା ସଂସ୍ଥାଗୁଡ଼ିକ ତାଙ୍କୁ କେବଳ ବୁଲେଟ୍ ପ୍ରୁଫ୍ ଗାଡ଼ି ବ୍ୟବହାର କରିବାକୁ ସ୍ପଷ୍ଟ ପରାମର୍ଶ ଦେଇଛନ୍ତି। ଅଭିଯୁକ୍ତଙ୍କଠାରୁ ନେତାଙ୍କ ଦୈନନ୍ଦିନ କାର୍ଯ୍ୟସୂଚୀ, ଯାତ୍ରା ମାର୍ଗ ଏବଂ ଯେଉଁଠାରେ ସୁରକ୍ଷା କୋହଳ ଥାଏ ସେହି ସ୍ଥାନଗୁଡ଼ିକର ସମ୍ବେଦନଶୀଳ ତଥ୍ୟ ମିଳିବା ପରେ ସୁରକ୍ଷା ଏଜେନ୍ସିଗୁଡ଼ିକ ହାଇ ଆଲର୍ଟରେ ଅଛନ୍ତି। ତେବେ ଏହି ଘଟଣାର ଗମ୍ଭୀରତା ଜାଣିବାକୁ ହେଲେ ଆମକୁ ବୁଝିବାକୁ ହେବ ଯେ ଏହି ସାଂଘାତିକ ଆତଙ୍କବାଦୀ ମଡ୍ୟୁଲର ଚେର କେଉଁଠି ରହିଛି। ତେବେ ରିପୋର୍ଟ ଅନୁସାରେ ଏସ୍ଟିଏଫ୍ ପ୍ରଥମେ ପୂର୍ବ ବର୍ଦ୍ଧମାନ ଜିଲ୍ଲାରୁ ହାମିମ ମଣ୍ଡଳ ନାମକ ଜଣେ ଯୁବକକୁ ଗିରଫ କରିଥିଲା। ହାମିମ ବର୍ଦ୍ଧମାନର ଏକ ଆବାସିକ କମ୍ପ୍ଲେକ୍ସରେ ରହି ନିଜକୁ IT କର୍ମଚାରୀ ଭାବେ ପରିଚୟ ଦେଉଥିଲା। କିନ୍ତୁ ପ୍ରକୃତରେ ସେ ପାକିସ୍ତାନୀ ହ୍ୟାଣ୍ଡଲର ସହ ସୀମା ପାର କଥାବାର୍ତ୍ତା କରୁଥିଲା। ଏହାପରେ ହାମିମକୁ ଜେରା କରିବା ପରେ ଏସ୍ଟିଏଫ୍ ଝାଡ଼ଖଣ୍ଡର ସାହିବଗଞ୍ଜରୁ ତାର ଗର୍ଲଫ୍ରେଣ୍ଡ ତଥା ମୁଖ୍ୟ ସହଯୋଗୀ ଅର୍ପିତା ସରକାରକୁ ଗିରଫ କରିଛି। ଅର୍ପିତା ଜଣେ ଇଞ୍ଜିନିୟର ସ୍ନାତକ ତଥା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଥିଲା। ଉଭୟ ଇନଷ୍ଟାଗ୍ରାମ ମାଧ୍ୟମରେ ପରସ୍ପର ସହ ଯୋଡ଼ି ହୋଇବା ପରେ ପ୍ରାୟ 4 ବର୍ଷ ଧରି ସମ୍ପର୍କରେ ଥିଲେ। ହାମିମ ହିଁ ଅର୍ପିତାକୁ ଏହି ଆତଙ୍କବାଦୀ ନେଟୱାର୍କ ସହ ଯୋଡ଼ିଥିବା ଏସ୍ଟିଏଫ୍ ପକ୍ଷରୁ କୁହାଯାଇଛି। ଅର୍ପିତା ବିଭିନ୍ନ ପ୍ରଭାବଶାଳୀ ରାଜନେତା ଓ ବ୍ୟକ୍ତିବିଶେଷଙ୍କୁ ହନି ଟ୍ରାପ୍ରେ ଫସାଇ କରି ସେମାନଙ୍କର ବ୍ୟକ୍ତିଗତ ତଥ୍ୟ ଏବଂ ଗୁପ୍ତ ସୂଚନା ସଂଗ୍ରହ କରୁଥିଲା। ତେବେ ଏହି ସମଗ୍ର ନେଟୱାର୍କ କାର୍ଯ୍ୟଶୈଳୀ ଅତ୍ୟନ୍ତ ଚ୍ୟାଲେଞ୍ଜ କରିଥିଲା। ଏସ୍ଟିଏଫ୍ ଯାଞ୍ଚରୁ ଜଣାପଡ଼ିଛି ଯେ ହମିମ ଏବଂ ଅର୍ପିତା ପାକିସ୍ତାନ ସ୍ଥିତ ଜୈଶ ଏ ମହମ୍ମଦ ଏବଂ ଶାହଜାଦ ଭଟ୍ଟି ଗ୍ୟାଙ୍ଗ ସହ ସିଧାସଳଖ ଭାବେ ଯୋଗାଯୋଗରେ ଥିଲେ। ରାନା, ଉଜାରି, ଅବିଦି, ଜାଟ୍ 333 ଏବଂ ହାମାଦ ନାମକ ଚାରୋଟି ପାକିସ୍ତାନୀ ହ୍ୟାଣ୍ଡଲରରୁ ସେମାନଙ୍କୁ ନିର୍ଦ୍ଦେଶ ମିଳୁଥିଲା। ସେମାନେ ନିଜର ଆଲୋଚନାକୁ ଗୁପ୍ତ ରଖିବା ପାଇଁ ହ୍ୱାଟ୍ସଆପ୍, ଟେଲିଗ୍ରାମ ସହିତ ଏକ୍ସ ପରି ଉଚ୍ଚସ୍ତରୀୟ ଏନକ୍ରିପ୍ଟ ଆପ୍ ବ୍ୟବହାର କରୁଥିଲେ। ଏପରିକି ଏହି ଆକାଉଣ୍ଟଗୁଡ଼ିକ ଚଳାଇବା ପାଇଁ ବ୍ରିଟେନ ଏବଂ ମେକ୍ସିକୋ ପରି ଦେଶର ସିମ୍ କାର୍ଡ ମଧ୍ୟ ବ୍ୟବହୃତ ହେଉଥିଲା। କେବଳ ହନି ଟ୍ରାପ୍ ନୁହେଁ, ହାମିମକୁ ପୋଲିସ ୟୁନିଫର୍ମ ଯୋଗାଡ଼ କରି ନୂଆଦିଲ୍ଲୀର ଯନ୍ତର ମନ୍ତରଠାରେ ହୋଇଥିବା ଛାତ୍ର ଆନ୍ଦୋଳନରେ ସାମିଲ ହୋଇ ବିଶୃଙ୍ଖଳା ଓ ଆତଙ୍କ ରଚିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଏଠି ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ ଏହି ମାମଲାର ପର୍ଦ୍ଦାଫାଶ କିପରି ହେଲା? ଏସ୍ଟିଏଫ୍ର ସୂଚନା ଅନୁସାରେ, କିଛି ଦିନ ପୂର୍ବେ ହାୱଡ଼ାର ଜଣେ ବରିଷ୍ଠ ବିଧାୟକଙ୍କ ପୁଅକୁ ହନିଟ୍ରାପ୍ କରି ଅପହରଣ ଏବଂ ବ୍ଲାକମେଲ କରି ଟଙ୍କା ଆଦାୟ କରିବାର ଏକ ଯୋଜନା ରଚିଥିଲେ ଏହି ଅଭିଯୁକ୍ତ ଦୁଇ। ଏସ୍ଟିଏଫ୍ ଏହାର ସୁରାଗ ଖୋଜୁ ଖୋଜୁ ସାହିବଗଞ୍ଜରେ ସୋସିଆଲ ମିଡିଆ ଆକାଉଣ୍ଟ ପର୍ଯ୍ୟନ୍ତ ପହଞ୍ଚିଥିଲା ଏବଂ ସେଠାରୁ ହମିମ ମଣ୍ଡଳ ଓ ପାକିସ୍ତାନୀ ଟେରର ନେଟୱାର୍କର କଳା ସତ ସାମ୍ନାକୁ ଆସିଥିଲା। ଏବେ ସୁରକ୍ଷା ଏଜେନ୍ସିଗୁଡ଼ିକ ହାମିମ ଓ ଅର୍ପିତାଙ୍କ ବ୍ୟାଙ୍କ ଆକାଉଣ୍ଟ, ଫଣ୍ଡିଂ ଏବଂ ସେମାନଙ୍କ ସହ ଜଡ଼ିତ ଅନ୍ୟ ସନ୍ଦିଗ୍ଧ ବ୍ୟକ୍ତିମାନଙ୍କ ଉପରେ କଡ଼ା ନଜର ରଖିଛନ୍ତି। ରାଜ୍ୟରେ ଆଉ କେଉଁ କେଉଁ ସ୍ଥାନରେ ଏହି ଆତଙ୍କବାଦୀଙ୍କ ବିସ୍ତାର ହୋଇଛନ୍ତି, ତାହାର ଖୋଳତାଡ଼ ଜାରି ରହିଛି। ତେବେ ଏଥିପାଇଁ ଶୁଭେନ୍ଦୁ ଅଧିକାରୀଙ୍କ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ତେବେ ଯଦି ଏ ନେଇ କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।